ବର୍ତ୍ତମାନ ଲୋକ ପ୍ରବଳ ଭିଡ଼।
ମୁଁ ରାଜେଶ ରଣା। ଆଉ ଆମର ଆଜି ଶିବରାତ୍ରି ଯୋଗୁଁ ଆଜି ଶହ ଶହ ଲୋକ, ମାନେ ହଜାର ହଜାର ଲୋକ ହେଇଛନ୍ତି ଆମର ସମାଗମ। ଆଉ ଆପଣମାନଙ୍କୁ ଏ ଭିଜୁଆଲରେ ଜଣେଇବାର ଅଛି, ବର୍ତ୍ତମାନ ବାବାଙ୍କର ରାଜାବେଶ ହେବ। ଆଉ ଆପଣମାନେ ସମସ୍ତେ ଏ ସୋସିଆଲ ମିଡ଼ିଆରେ ଦେଖନ୍ତୁ। ଆଉ ଅଷ୍ଟଶମ୍ଭୁ, ଏ ଆଠ ଶମ୍ଭୁ ବାବା ସ୍ୱପ୍ନେଶ୍ୱର, କପିଳେଶ୍ୱର, ଚନ୍ଦ୍ରଶେଖରାୟ, କପିଳେଶ୍ୱର, କୋଦାଳ କଗର। ଏ ଥିଲା କୋଦାଳ କଗର। ଏ କୋଦାଳ କଗର, ଏ ରାଜା ଜଣେ ଥିଲେ ଏଠେ। ଏ ରାଜାଙ୍କ ଜରିଆରେ ଏ ମନ୍ଦିର ଆଜି ଉପସ୍ଥିତ ହେଇଛି। ଆମର ହର ହରି ଭେଟ ହେବାକୁ ଆମର ପଟୁଆର ସଜାଗମ ହେଉଛି।
ଜୟ ଜଗନ୍ନାଥ, ଜୟ ବାବା ଅଷ୍ଟଶମ୍ଭୁ। ଦୀପକ ଜେନା ବ୍ଲଗ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓର ସ୍ୱାଗତ। ତ ବର୍ତ୍ତମାନ ଆଜି ଆମ ଗାଁର ମହାଶିବରାତ୍ରି ସାରା ଓଡ଼ିଶାରେ ପାଳନ ଚାଲିଛି, ତ ସାରା ଭାରତ ବର୍ଷରେ ବି ମହାଶିବରାତ୍ରି ପାଳନ ଚାଲିଛି। ବର୍ତ୍ତମାନ ଆମ ଗାଁ ଅଷ୍ଟଶମ୍ଭୁ ମନ୍ଦିରରେ ଆମେ ଅଛୁ, ଦେଖିପାରୁଥିବେ। ଆଉ ମହାଶିବରାତ୍ରି ଏଥର ଗୋଟେ ୟୁନିକ୍ ପ୍ରକାରର ଗୋଟେ ହେଇଛି, ଯାହାକି ଆମର ଜଣେ ମହାପାତ୍ର ବାବୁ ଅଛନ୍ତି, ସେ ତାଙ୍କୁ ମୁହଁରୁ ଶୁଣିବା ସେ କ'ଣ କେମିତି କହୁଛନ୍ତି, କେମିତି ନୀତିକାନ୍ତି ଚାଲିଛି, ମହାଦୀପ କେତେବେଳେ ଉଠିବ, ଆଉ ଏ ବିଷୟରେ ସିଧାସଳଖ କଥା ହେବା ଆମେ ମହାପାତ୍ର ବାବୁ ରାଜୁନା ପାଖରେ। ଜୟ ଜଗନ୍ନାଥ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ବର୍ତ୍ତମାନ ଆମର ବାହାର ଏରିଆ ଦେଖିପାରୁଥିବେ, ବାହାରେ ମାର୍କେଟ ପଡ଼ିଛି। ଏ ବାହାର ଏରିଆଟା ଦେଖିଲେ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରିକିରି ଭିତରେ ଦେଖିବା କ'ଣ କେମିତି ସିଷ୍ଟମ୍ ଚାଲିଛି, କେଉଁ ହିସାବରେ ପାଳନ କରୁଛନ୍ତି ଜାଗର।
ଯିବି। ଆମେ କଥା ହେଇ ଚାଲିବୁ ଆଉ। ସାମ୍ନା ପଟେ ଜାଣ ନାଇଁ କରରେ ଯିବା ଏପଟେ।
ବିଷୟରେ ଆମର ରାଜୁନା କହିବେ। ରାଜୁନା, କେମିତି କ'ଣ ଚାଲିଛି ନୀତିକାନ୍ତି ଟିକେ କହିବେ?
ଜୟ ବାବା ଅଷ୍ଟଶମ୍ଭୁ। କୁହାଯାଏ ମୁଁ ରାଜେଶ ରଣା। ଆଉ ଆମର ଆଜି ଶିବରାତ୍ରି ଯୋଗୁଁ ଆଜି ଶହ ଶହ ଲୋକ, ମାନେ ହଜାର ହଜାର ଲୋକ ହେଇଛନ୍ତି ଆମର ସମାଗମ। ଆଉ ଆପଣମାନଙ୍କୁ ଏ ଭିଜୁଆଲରେ ଜଣେଇବାର ଅଛି ଯେ ଆମର ଏଠିକାର ବିଧାୟକ ଆସିଥିଲେ ବର୍ତ୍ତମାନ। ଆଉ ବିଧାୟକ ଆସିବା ଭିତରେ ଆମର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ବାବାଙ୍କର ରାଜାବେଶ ହେବ। ଆଉ ଆପଣମାନେ ସମସ୍ତେ ଏ ସୋସିଆଲ ମିଡ଼ିଆରେ ଦେଖନ୍ତୁ। ଆଉ ଅଷ୍ଟଶମ୍ଭୁ, ଏ ଆଠ ଶମ୍ଭୁ ବାବା ସ୍ୱପ୍ନେଶ୍ୱର, କପିଳେଶ୍ୱର, ଚନ୍ଦ୍ରଶେଖରାୟ, କପିଳେଶ୍ୱର, ଦକ୍ଷିଣେଶ୍ୱରାୟ, ବାଣେଶ୍ୱରାୟ, ଆଉ ଆମର ଅଛନ୍ତି କନକେଶ୍ୱର ମହାଦେବ। ବାବା ଅଷ୍ଟଶମ୍ଭୁ, ଏ ଆଠ ଶମ୍ଭୁ। ଏ ବର୍ତ୍ତମାନ ଗ୍ରାମ ଏ ଆଗ ଥିଲା କୋଦାଳ କଗର, ଏ ଥିଲା କୋଦାଳ କଗର।
କନକେଶ୍ୱର ନାମରେ ପୂଜା ପାଉଛନ୍ତି।
ଏ କୋଦାଳ କଗର, ଏ ରାଜା ଜଣେ ଥିଲେ ଏଠେ। ଏ ରାଜାଙ୍କ ଜରିଆରେ ଏ ମନ୍ଦିର ଆଜି ଉପସ୍ଥିତ ହେଇଛି। ଆଉ ଦୀର୍ଘ ଆମର ପୁରୀ ଜଗନ୍ନାଥ ମନ୍ଦିରଠୁ ଆହୁରି 1200 ବର୍ଷ ଆଗରୁ ଏ ମନ୍ଦିର, ପୁରାତନ ମନ୍ଦିର। ଆଉ ମହାଦୀପ ଉଠିବ ଆଜି 3ଟା ବେଳକୁ, 3ଟା ବେଳକୁ।
କେତେବେଳେ ମହାଦୀପ କେତେବେଳେ ଉଠିବ? କେତେବେଳେ? ଗଣପୂଜା ସରିଯାଇଛି?
ହଁ।
ବର୍ତ୍ତମାନ ଆମର ମହାଦୀପ 3ଟା ବେଳକୁ ଉଠିବ। ତ ଦେଖିପାରୁଥିବେ ପୁରା ଭିଜୁଆଲ ସମ୍ପୂର୍ଣ୍ଣ।
ହଜାର ହଜାର ଲୋକ ସମାଗମ ହେଇଛନ୍ତି। ବର୍ତ୍ତମାନ ଆମର ହର ହରି ଭେଟ ହେବାକୁ ଆମର ପଟୁଆର ସମାଗମ ହଉଛି। ବର୍ତ୍ତମାନ ହର ଆସିବେ, ହରି ଆସିବେ ହର ପାଖକୁ। ବର୍ତ୍ତମାନ ବଡ଼ ମନ୍ଦିରରେ ଆମର ଭେଟ ହେବେ।
ଜୟ ଜଗନ୍ନାଥ। ଚାଲନ୍ତୁ।
ବୀରେନ କୁମାର। ବର୍ତ୍ତମାନ ଲୋକ ପ୍ରବଳ ଭିଡ଼ ହେଇଗଲେଣି, ଦେଖିପାରୁଥିବେ। ମହାଦୀପ କେତେଟା ଉଠିବ?